ମୋ ନାଁ ଅବିନାଶ ମିଶ୍ର। ମୁଁ ଏବେ ଏସ୍ସିବିରେ ଥାର୍ଡ଼ ଇୟର୍ DM resident ହିସାବରେ କାର୍ଯ୍ୟରତ ରହିଛି।
ସାର୍, ଆଜି ହଙ୍ଗାମା 2.0 ଆଜି ଉଦଯାପନ ଦିବସ ଏବଂ ସାରା ଦେଶରୁ ବିଭିନ୍ନ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ମାନେ ଆସିଥିଲେ। କ'ଣ ସାର୍ ରହିଥିଲା କାର୍ଯ୍ୟକ୍ରମ?
ଏଇଟା ବହୁତ ହି ବଢ଼ିଆ କାର୍ଯ୍ୟକ୍ରମ 2 ଦିନ ପାଇଁ ହଙ୍ଗାମା କନଫରେନ୍ସ 2.0, ଯେଉଁକି ସଞ୍ଜୀବ କର ସାର୍, ରେସ୍ପେକ୍ଟେଡ଼ ଆମର ବହୁତ ହି ଜଣେ ପୁରୁଣା ଓଡ଼ିଶାର ଫ୍ୟାକଲ୍ଟି, ସେଇଟା ଅର୍ଗାନାଇଜ୍ କରିଥିଲେ। ଆମ ସମଗ୍ର ଭାରତରୁ ବହୁତ ବଡ଼ ବଡ଼ ଡାକ୍ତର ଆସିଥିଲେ, ସର୍ଜରୀ ଏକ୍ସପର୍ଟସ୍, ରେଡ଼ିଓଲୋଜି ଏକ୍ସପର୍ଟ, ଗ୍ୟାଷ୍ଟ୍ରୋ ଯେଉଁମାନେ ବହୁତ ରିସର୍ଚ୍ଚ କରିଛନ୍ତି ସାରା ବିଶ୍ୱରେ, ସେଇ ସବୁ ଜିନିଷ ହେଇଥିଲା। ବହୁତ ସାରା ନ୍ୟୁ ସର୍ଜରିଜ୍ ଆମର ଯେଉଁ ହସ୍ପିଟାଲ ସାର୍ କରି ଦେଖେଇଥିଲେ। ବାହାର ରାଜ୍ୟରୁ, ଆମର ମୋଷ୍ଟଲି ଦିଲ୍ଲୀରୁ ହେଇଗଲେ କି ସାଉଥ୍ ଇଣ୍ଡିଆର ତାମିଲନାଡ଼ୁରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ ବିଭିନ୍ନ ବହୁତ ବଡ଼ ବଡ଼ ଡାକ୍ତର ଯେଉଁମାନେ ସର୍ଜରୀରେ ବହୁତ ଏକ୍ସପର୍ଟ। ଆଜିକାଲି ପାଟି ମାଧ୍ୟମରେ ମୋଷ୍ଟଲି ସର୍ଜରୀ ହେଉଛି, ଯେହେତୁ ପେଟ ମାଧ୍ୟମରେ ସର୍ଜରୀ କମ୍ପ୍ଲିକେସନ୍ ଅଧିକ। ଆଜିକାଲି ସାଇନ୍ସ ଡେଭଲପ୍ ହେଲାଣି କି ପାଟି ମାଧ୍ୟମରେ, ନଳୀ ମାଧ୍ୟମରେ ସର୍ଜରୀରେ କମ୍ପ୍ଲିକେସନ୍ ରେଟ୍ ବହୁତ ଲୋ। ସେମିତି ବହୁତ ହି ବିରଳ ରୋଗର ଆଜି ସର୍ଜରୀ ଆମ ଓଡ଼ିଶାରେ ହେଲା। ବାହାର ଲୋକ ଆସିଲେ।
Live?
Live surgery ଆଜି ହେଲା। ଆଜି ସକାଳେ ଆମ ଲାଇଭ୍ 2 ଦିନ ସେସନ୍ ଥିଲା। କାଲି ଦିନ ସାରା ବହୁତ ସାରା ଆମର ଟକ୍ ଥିଲା, ମାନେ କେମିତି ଗୋଟେ ଗ୍ୟାସ୍ ପେସେଣ୍ଟ ଟ୍ରିଟମେଣ୍ଟ କରାହେବ, ଗୋଟେ ପ୍ୟାଙ୍କ୍ରିଆସ୍ ଯଦି କାହାର ଖରାପ ହେଇଯାଇଛି, କାହାର ଲିଭର ଖରାପ ହେଇଛି, କାଲି ସେଗୁଡ଼ାକ ସବୁ ଶିଖାଉଥିଲା। ଆଜି ହୋଲ୍ ଡେ ପାଖାପାଖି ସକାଳ 10ରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଲାଇଭ୍ କେସ୍ କରାଯାଇଥିଲା। ପାଖାପାଖି ଭାବୁଛି ଛଅରୁ ସାତଟା, ଯେଉଁଗୁଡ଼ା ସବୁ ବିରଳ ରୋଗ ପେଟର, କେଉଁଠି ଟ୍ୟୁମର ହେଇଗଲା, କେଉଁଠି ଗୋଟେ ପେଟରେ ଲିଭରରେ ମାଂସ ବଢ଼ିଯାଇଛି, କେଉଁଠି ବାୟୋପ୍ସି କାଢ଼ିବାର ଥିବ, କେଉଁ ଜାଗାରେ ଗୋଟେ ଅପରେସନ୍, ମାନେ ଇସୋଫାଗସର ଅପରେସନ୍, ତ ବିଭିନ୍ନ ପ୍ରକାର ଅପରେସନ୍ ଆଜି ଆମର କରାଯାଇଥିଲା। ଆଉ କୁଇଜ୍ କମ୍ପିଟିସନ୍, ଏବେ ବହୁତ ସାରା କମ୍ପିଟିସନ୍ ହେଲା ପରେ
ଆପଣ ମଧ୍ୟ ସମ୍ମାନିତ ହେଲେ ସାର୍, କୋଉ ମାନେ ଇଏ ପାଇଁ ଆପଣ ଆସିଛନ୍ତି?
ଯାଉ ଭଗବାନଙ୍କ କୃପାରୁ ମୁଁ ତିନିଟା ପ୍ରାଇଜ୍ ଆଜି ପାଇଲି। କାଲି ଫାର୍ଷ୍ଟ ପ୍ରାଇଜ୍ ପାଇଲି କୁଇଜ୍ କମ୍ପିଟିସନରେ। ଆଜି ମୁଁ ସେକେଣ୍ଡ ପ୍ରାଇଜ୍ ପାଇଲି ମୋଟିଲିଟି, ଆଉ ଥାର୍ଡ଼ ପ୍ରାଇଜ୍ ପାଇଲି ମୁଁ ଗୋଟେ ମୋର କେସ୍ ପ୍ରେଜେଣ୍ଟେସନ୍ ସହିତ ପାଇଲି, ଯେଟା ସବୁ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଇଟା ଯାହା ବି ପାଇଲି ଆଜି ମୁଁ
ଆଗକୁ ସାର୍ କାର୍ଯ୍ୟ କେମିତି ରହିବ, ସେବା ରହିବ?
ନିଶ୍ଚିତ ଏଇ କନଫରେନ୍ସଟା ସମସ୍ତଙ୍କର ବହୁତ ହି ମାନେ ଆମକୁ ବହୁତ ମାନେ ଆମେ ଯଦି DM resident ମୁଁ କରୁଛି, ଆମେ ଗୋଟେ ପଢ଼ିବା ସ୍କିଲ୍ ଅଛି, ଆମ DM resident ବି ସରିବ। 2 ଦିନରେ ବହୁତ ହି ସୁନ୍ଦର ଜିନିଷ ଥିଲା, ଯେଉଁଟାକି ଆମେ ଜାଣିଲା ପରେ ବାହାର ଲୋକମାନେ କେମିତି ସର୍ଜରୀ କରୁଛନ୍ତି, ଆମ ଓଡ଼ିଶାରେ କ'ଣ ହେଉଛି, ବାହାରେ କ'ଣ ହେଉଛି, ନଲେଜ ଆମର ରହୁଛି। ନିଶ୍ଚିତ ରୂପେ ଏଇଟାକୁ ଆମେ ଯଦି ପେସେଣ୍ଟମାନଙ୍କୁ ଆପ୍ଲାଏ କରିପାରିବା, ଆହୁରି ପେସେଣ୍ଟମାନେ ଭଲ ସାହାଯ୍ୟ ପାଇପାରିବେ ନିଶ୍ଚିତ ରୂପେ।
ହଁ, ମୁଁ ହେଉଛି ଡକ୍ଟର ରୀତି କୁମାର ଦାସ ମହାପାତ୍ର। ମୁଁ second year DM gastro resident, gastroenterology ଆଉ ହେପାଟୋଲୋଜିରେ second year resident, SCB Medical College। ଆଉ ଏଇ 8 ନଭେମ୍ବର ଆଉ 9 ନଭେମ୍ବରରେ ଆମର ଗ୍ୟାଷ୍ଟ୍ରୋ ଆଉ ହେପାଟୋଲୋଜି ଗୋଟେ କନଫରେନ୍ସ IIGH ତରଫରୁ ହେଇଥିଲା, ଯେଉଁଥିରେ କି ଲିଡ୍ କରିଥିଲେ ସଞ୍ଜୀବ କର ସାର୍ ଆଉ ଏଣ୍ଟାୟାର ଟିମ୍। ଆଉ ଏଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ଏଇଥିରେ ଆମର ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି ଆଉ ହେପାଟୋଲୋଜିର ବିଭିନ୍ନ ରୋଗ, ନୂଆ ଟେକ୍ନୋଲୋଜି ଆଉ ମ୍ୟାନେଜମେଣ୍ଟ ଆଉ ଗାଇଡ଼ଲାଇନ୍ ଉପରେ ଆମକୁ ବହୁତ ଇନଫର୍ମେସନ୍ ମିଳିଥିଲା। ଆଉ ଏଇଥିରେ ହେଇଥିବା ଦୁଇଟା କୁଇଜ୍ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ ପ୍ରଥମ କୁଇଜ୍ କମ୍ପିଟିସନ୍ରେ ମୁଁ ଦ୍ୱିତୀୟ ସ୍ଥାନ, ଆଉ ଆଜି ଯେଉଁ କୁଇଜ୍ କମ୍ପିଟିସନ୍ ହେଇଥିଲା ମୋଟିଲିଟି ଡିସଅର୍ଡ଼ର ଉପରେ, ସେଇଥିରେ ମୁଁ ପ୍ରଥମ ସ୍ଥାନ ପାଇଛି। ଏଥିପାଇଁ ମୁଁ ମୋର SCB team, ଏସ୍ସିବିର HOD madam ଆଉ ଆମର ପ୍ରଫେସର ସାର୍ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଏଇ କନଫରେନ୍ସରେ ବହୁତ ନଲେଜ ଆମର ଅପଡେଟ୍ ହେଲା, ବହୁତ ନୂଆ ଟେକ୍ନୋଲୋଜି ବିଷୟରେ, ନାନା ଡିଫରେଣ୍ଟ ପାର୍ଟ ଅଫ୍ ଇଣ୍ଡିଆ, ଖାଲି ଇଣ୍ଡିଆ ନୁହେଁ ବଟ୍ ଇଣ୍ଟରନ୍ୟାସନାଲ୍ ଫ୍ୟାକଲ୍ଟି ବି ଆସିଥିଲେ, ଯେଉଁଥିରେ ନିଜର ନଲେଜ ସେ ସେୟାର କରିଥିଲେ। ଆଉ ଏଥିରେ ଆମକୁ ବହୁତ ଆମର ନିଜ ନଲେଜକୁ ଅପଡେଟ୍ କରିବା ପାଇଁ ବହୁତ ମାନେ ଆମକୁ ସ୍କୋପ୍ ମିଳିଥିଲା। ଏଇଥିପାଇଁ ମୁଁ IIGH team, Sanjeev କର ସାର୍ ଆଉ ଏଣ୍ଟାୟାର ଟିମ୍ ଅଫ୍ ଆଇଆଇଜିଏଚ୍କୁ thank you କହିବାକୁ ଚାହୁଁଛି।
Thank you sir.